ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ରାତିରେ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଦିନରେ ଟିକେ କାମ ଥିଲା, ଆଜି ଟୋଟାଲି ଭିଡ଼ିଓ କରିନଥିଲି। ଆଜି ସେଥିପାଇଁ ହଠାତ୍ ଗୋଟେ ପ୍ଲାନ୍ ହେଲା, ଗୋଟେ ଘୋ ଘା ଭୋଜି କରିବା, ଭୋଜି ହେବ। ହଠାତ୍ ପ୍ଲାନ୍ ହେଲା। ବର୍ତ୍ତମାନ ଭୋଜି ଆମର ଆରମ୍ଭ ହେବ। ଜିନିଷପତ୍ର ଯିବୁ କିଣିବା ପାଇଁ। ମୋର ଆଖି ବି ଆଜି ପୁରା ଭଲ ହେଇଗଲା। ମୋ ଆଖି ପାଇଁ ଟିକେ ଭିଡ଼ିଓ ଗୋଟେ ଦିନ ପୁରା ବନ୍ଦ କରିଦେଇଥିଲି, କରିନଥିଲି। ଆଖି ପୁରା ଭଲ ହେଇଗଲା। ବାକି ଏବେ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ମୁଁ ଏ ସପ୍ତାହ ମାସଟା କହିଛି 30 ଦିନରୁ 30ଟା ଭିଡ଼ିଓ ଆସିବ। ବର୍ତ୍ତମାନ ସୁଦ୍ଧା ତ ଚାଲିଛି ଠିକ୍ଠାକ୍। ଆଜି କେତେ ତାରିଖ? 7 ତାରିଖ ହେଲାଣି। 7ଟା ଭିଡ଼ିଓ ଅଲରେଡ଼ି ପଡ଼ିଗଲାଣି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଦେଖନ୍ତୁ। ଆଉ ଭଦ୍ରକର ରାମନବମୀ ଭାଇ ଘୋ ଘା ଅଲଗା ପ୍ରକାର। ମାନେ ସବୁ ତ ବୁଲି ପାରିଲୁନୁ, କିଛି କିଛି ବୁଲିକି ଆସିଲୁ। ଯେତିକି ବହୁତ ଜାଗା ବୁଲିଛୁ। କାଲି ବୋଧେ ଆମେ ଷ୍ଟେପ୍ ଅନ୍ କରି ଯାଇଥିଲୁ, 7 କିଲୋମିଟର ଆମେ ବୁଲିଛୁ। କେବଳ ଆପଣମାନଙ୍କୁ ଦେଖେଇବି ବୋଲି 7 କିଲୋମିଟର ବୁଲିକି ଭିଡ଼ିଓ କରିଛି। ଯାଇକି ଦେଖନ୍ତୁ ଭିଡ଼ିଓଟିକୁ, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ ଯିବା, ଆମେ ଜିନିଷପତ୍ର କିଣିବା, ଭୋଜିଟା ହେବ, କ'ଣ କେମିତି ହେଉଛି। ବାକି ହଁ, ଆଉ ସମସ୍ତଙ୍କୁ ଧନ୍ୟବାଦ। 9000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ thank you. ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସେୟାର ନିହାତି ଭାବରେ କରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ଆଜି ଚେନ୍ନାଇର ଆରସିବିର ନା ଆରସିବିର ଆଉ ଗୋଟେ ଆରସିବି, ଆଉ ମୋର ତ ମନେ ପଡ଼ୁନି କାହାର, ଏମ୍ଆଇ ମ୍ୟାଚ୍। ଦେଖାଯାଉ। ଆରସିବି ତ ବାଡ଼େଇଛି ଆଜି, ଧୂଆଁଧାର ମାଡ଼ ବାଡ଼େଇଲାଣି। ଆରସିବି ପିଲା ଆଜି ପୁରା ଘୋ ଘା କରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଆମର ରାତିରେ ଆଜି ହଠାତିଆ ପ୍ଲାନ୍ ହେଲା, ଅଣ୍ଡା ତରକାରୀ ହେବ, ଅଣ୍ଡା କଷା ଆଉ ରୁଟି। ଆଜି ଶନିବାର, ଆକ୍ଚୁଆଲି କିଛି ପ୍ରୋଗ୍ରାମ୍ ନଥିଲା। ଆମେ କରିଦେବୁ। 7-8 ଦିନ ହେଲା ଟୋଟାଲି ଭୋଜି ହେଇନି। କାହିଁକିନା ଭୋଜି ହେଇନି ଆମର ଆଇଁଷ ଗାଁରେ ଟିକେ ପୂଜା ହେଉଥିଲା, ଗ୍ରାମ ଦେବତୀଙ୍କ ଜନ୍ମଦିନ ଥିଲା। ତାପରେ ମଣି ବାବାଙ୍କର ଶୀତଳ ଷଷ୍ଠୀ ଥିଲା, ହେଇନି। ରବିବାର ବି ରାମନବମୀ, କାଲି ରାତି ପାଇଲେ ରାମନବମୀ। ସେଇଥିପାଇଁ ଆଜି ଶନିବାର, ସେଇଥିପାଇଁ ଗୋଟେ ଅଣ୍ଡା କରିଦେବୁ। ଗୋଟେ ମୁଡ଼୍ କ'ଣ ହେଲା, ବସିଥିଲୁ ବସିଥିଲୁ, ହଠାତ୍ ଅଣ୍ଡା ପ୍ଲାନ୍ ହେଲା। ଅଣ୍ଡା ଫଣ୍ଡା କିଣା ହେଇକି ଅଣ୍ଡା ଘରେ ଦେଇ ଦେଇ ସିଝେଇବା ପାଇଁ ଚଗୁଲୁ। ଆମର ଏବେ ଇଏ ହେଉଛି କ'ଣ ତ, ପିଆଜ ଫିଆଜ ଛଡ଼ା ହେଉଛି। ନେପୁ ମେନ୍। ଆମର ଆଜି ଅଳ୍ପ ଜଣ, କେହି ନାହାନ୍ତି, ଅଳ୍ପ ଜଣ କରୁଛୁ। ପିଆଜ ଫିଆଜ ଛଡ଼ା, ଆମ ଜିନିଷପତ୍ର ରେଡ଼ି ହେଇଗଲାଣି। କ'ଣ କହୁଛ ନେପୁ, ଅଣ୍ଡା ହେବ ତ ପୁରା ଘୋ ଘା ଅଣ୍ଡା? ଆଁ, ଆଉ ଆଜି କ୍ରିଷ୍ଣା ଫିଷ୍ଣା କେହି ନାହାନ୍ତି, ଆମେ 5 ଜଣ ଅଳ୍ପ ଛୁଆ କରୁଛୁ। 5 ଜଣ କରିକି ଖାଇବା। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ଯାଉଛି, କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ଆମର ପିଆଜ କଟା ହେଇକି ଅଲରେଡ଼ି ରେଡ଼ି। ପୁରା ଇଂଲିଶ ଷ୍ଟାଇଲରେ କାଟୁଛି ପିଆଜ। ହଁ, ଚଗୁଲୁ ବା ଦି ଦୁଇଟା ପିଆଜ। ଆଉ ତମର ଯୋଉ ହସ, ପୁରା ମାର୍କା ମରା। ତମର ଯୋଉ ଆରସି ଟିମ୍ ଆଜି, ଆରସିବି ଆଜି ହାରିଲା।
କୋଉ ତିନିଟା ଦିଟା।
ହାରିଛ ଆଜି। ଚେନ୍ନାଇ ବି ହାରି ଯାଇଛି।
ଚେନ୍ନାଇ ହଣା ଖାଇଛି।
ଚେନ୍ନାଇ ହଣା ଖାଇଛି। ଚେନ୍ନାଇ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି ପଡ଼ିଆକୁ, ଆସିଲେ ତାଙ୍କୁ ବେଜିତ କରାହବ ଆଜି। ଆଜି ହଣା ଖାଇଗଲେ ଚେନ୍ନାଇ ବାଲା। ସିଏ ହଣା ଖାଆନ୍ତୁ। ମୁମ୍ବାଇ କାଲି ଖାଇଥିଲା, ଆଜି ଚେନ୍ନାଇ ଖାଇଲା, ହଣା ଖାଇଛି। ତମ ଟିମ୍ ପୁଣି କୋଉଦିନ ଅଛି?
ଆମର 7।
କାହା ସାଙ୍ଗରେ?
ଆମର ହଉଛି ମୁମ୍ବାଇ।
ମୁମ୍ବାଇ ସାଙ୍ଗରେ?
7 ତାରିଖ ଥାଲା ଫେରେ ନେଇଛନ୍ତି।
7 ତାରିଖ ତମେ ହଣା ଖାଇଦବ, ମୁମ୍ବାଇ ତମକୁ ହାଣିଦବ ବୋଧେ।
ନା।
ପିଆଜ କଟା ହେଇକି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ମସଲା ଫସଲା ହେଇକି ରେଡ଼ି ହେଇଗଲାଣି। ମସଲା ରେଡ଼ି, ପିଆଜ କଟା ହେଇକି, ତେଲ ଫେଲ ସବୁ ମସଲା ରେଡ଼ି। ଅଣ୍ଡା ବି ସିଝା ହେଇକି ପଳେଇ ଆସିଲା। ସ୍ପେଶାଲ ଅଣ୍ଡା ତାଙ୍କ ଘରୁ ସିଝେଇ ଦେଇକି ଆଣିଲା। ସେ ତାର ଥଣ୍ଡା ପାଣି ଆଣିକି ଛଡ଼ଉଛି। ସୁନା ପିଲା, ଛଡ଼େଇ ଦିଅ। ଆସିକି ଟାଇମ୍ ଆସିକି 8ଟା ହେଲାଣି, ଲେଟ୍ ହେଇନି। ଅଣ୍ଡା କେତେ ସମୟ ଲାଗିବ? ଖାଲି ତେଲରେ ଭଜା ହେବ, ମସଲା କଷା ହେବ, ଘରୁ ରୁଟି ଆସିବ, ଦାବି ଦମୁ ଆଉ ଘୋଗା ଆଉ। ରେଡ଼ି ହେଉଛି, ଦେଖିବ। ଅଣ୍ଡା ପୁରା ଗରମ, ଥଣ୍ଡା ପାଣି ଆଣିକି ପୁରେଇବା କଥା, ମେଚେ ଅଧିକ ଟିକେ ଥଣ୍ଡା ପାଣି, ସେଟା ଗରମ।
ଦଉନୁ ଏଟା ଛାଡ଼।
ଦେଖ ଦେଖ ଦେଖ, ଏ ତାତି।
ପାଣି ନେଇକି ଦେ।
ଏଇ ବାସ୍, କଣ?
ଭାଇ ପଡି।
ଆଉ ଗୋଟେ ବାହାର କର।
ଭାଇ।
ଗାଣ୍ଡି ଅନ୍ଧାର ହେଇଯାଇଛି।
ଫାଟି ଯାଇଛି।
ବର୍ତ୍ତମାନ ଆମର ଚୁଲି ରେଡ଼ି ହେଇଗଲା, ମସଲା ଫସଲା ରେଡ଼ି ହେଇକି ଜାଳ ଫାଳ ସବୁ ପୁରା ଓକେ ହେଇଗଲାଣି। ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ରୋଷେଇ। ଟାଇମ୍ ଆସିକି 8ଟା 10 20 ହେଲାଣି, ଅଧଘଣ୍ଟେ ଘଣ୍ଟେ ଲାଗିବ ଆମର ଅଣ୍ଡା ଛଡ଼।
ଏ କହ, ଚେନ୍ନାଇ ହାରିଛି।
ଚେନ୍ନାଇ ହାରିଛି। ଚେନ୍ନାଇ ପିଲା ବା ନାହାନ୍ତି, ମେନ୍ କଥା। ଚେନ୍ନାଇ ପିଲା ଘରେ ଲୁଚିଛନ୍ତି, ଫୋନ କଲାବେଳକୁ ଆସୁନାହାନ୍ତି।
ସବୁ ଆରସିବି।
ଏଠି ସବୁ ଏ ଚାରିଟା, ଇଏ ତିନି, ସିଏ ଗୋଟେ, ଚାରି ଜଣ ଯାକ ଆରସିବି ଟୋକା।
ଆରସିବି ଟୋକା।
ଆରସିବି ଚେନ୍ନାଇ ହଣା।
ଚେନ୍ନାଇ ହାରିଲେ ବୋଲି ଫିଟ୍ ଗଲେନି।
କାନ୍ଦୁଛନ୍ତି ଘରେ।
ଆଜି ଅଣ୍ଡା ତାଙ୍କର ଛଡ଼ା ଚାଲିଛି ବର୍ତ୍ତମାନ।
ଥାଲା ଯୋଉ ଖେଳି ଦିଛି। ଆଜି ହାରିଛନ୍ତି ବୋଲି ଆମେ ଖୁସି କରୁଛନ୍ତି କହିଦିଅ।
ସେ ଆଜି ଥଲା ଆଜି ହାରିଛି ବୋଲି ଇଏ ଅଣ୍ଡା କରି ଥଲ ଥଲେ କରି ଖାଇ।
ସେ ଥାଲା ଖେଳିବା କଥା ନୁହଁ, ଟିଉସନ ଦେଇ ବିଦା କରିଦିଅ।
ଯୋଉ ଚେନ୍ନାଇ ଆଜି ହାରିଛି ବୋଲି ଆମର ଅଣ୍ଡା ଫିଷ୍ଟି।
ସିଏ ତାଙ୍କ ଘରେ ସବୁ ଚେନ୍ନାଇ ପିଲା ଘରେ ଲୁଚିଛନ୍ତି ନାଇଁ କି? ଆମର ବର୍ତ୍ତମାନ ନିଆଁ ଲାଗିଗଲା, ବହୁତ କଷ୍ଟରେ ନିଆଁଟା ଲାଗିଛି। ନିଆଁଟା ଲାଗିଲା, ଭାରି କଷ୍ଟ ଲାଗିଛି।
ଆଇଲା ଛପରି ଅଣ୍ଡା।
ଏବେ ଅଣ୍ଡା ଆଣିଲୁ, ଅଣ୍ଡା ଆଉ ଦୁଇଟା ହେଲା, ନିଆଁ ବସିଲା, ତେଲ ଢାଳେ।
କହିଲି ଚେନ୍ନାଇ କହିଲା କଣ ଘୋଳିଆ ବାହାରିଲା।
ଘୋଳିଆ।
କହିଲା ଆମେ କଣ କରିବୁ? ମୁଁ କହିଲି
କଣ କହିଲା? ଆମେ କଣ କରିବୁ?
ହଁ, ମୁଁ କହିଲି ଗରମ ଆଉ ପଇସା ନେଇଛ ଦେଲା।
ତେଲ ଢଳା ହେଲା, ତେଲ ଗରମ ହେଲା ପରେ ଆମର ଅଣ୍ଡା ଭଜା ହେବ। ଫାଇନାଲି ଆମର ଅଣ୍ଡା ପଡ଼ିଗଲା, ସବୁ ଯାକ ଏକାଥରେ ପକେଇଦେଲୁ ଅଣ୍ଡା। ଅଣ୍ଡା ଆମର ତେଲ ବି ଗରମ ହେଲାଣି, ଗୁଗୁ ତାର ନିଆଁ ଜଳେଇବାରେ ମାତିଛି। ଅଣ୍ଡା ଆମର ପଡ଼ିଗଲା, ଭଜା ହେବ ପୁରା କଢ଼ା ଭଜା ହେଲା ପରେ ତାପରେ ମସଲା କଷା ହେବ। ଅଣ୍ଡା ଦୁଇ ଚାରିଟା ସିଝିରେ ଭାଙ୍ଗିଗଲା, କ'ଣ କରାହେବ? ଭଙ୍ଗା ତୁ ଖାଇବୁ ଲାଗବା ଟୋକା, ତମେ RCB ଟଙ୍କା ଖାଇବ ଭଙ୍ଗା, କାରଣ ତମର ଭଙ୍ଗା ଟିମ୍, ତମେ ଭଙ୍ଗା ଅଣ୍ଡା ଖାଇବ। ଆମର ଆରେ କଲିକତା ଆମେ ତିନିଟା କପ୍ ନେଇଛୁ, ତୋର କପ୍ ନାହିଁ।
ରେକର୍ଡ ଆମ ନାଁରେ।
ରେକର୍ଡ।
ଗୋଟେ ରେକର୍ଡ ଥିଲା।
ହାଇ ସ୍କୋର ବି କାଟିଦେଲେ, ତାପରେ ଆଉ ଗୋଟେ ରେକର୍ଡ ଅଛି, 49ରେ ଅଲ୍ ଆଉଟ୍ ହେଇଥିଲେ ରେକର୍ଡ ଅଛି।
ସେ ରେକର୍ଡ ହିଁ କାଟିଦେଲେ।
ଦିଏ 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 ଦିଏ, ଅଣ୍ଡା ପଡ଼ି ସାରିଲାଣି।
ଗୋଟେ 70ରେ ଗୋଟେ ଆମ ହେଇଥିଲା ଅଲ୍ ଆଉଟ୍।
ସେ ପୁରା ପାଷ୍ଟ ଗଲାଣି।
ପାଷ୍ଟ ଏବେ ତମେ କଣ କାଷ୍ଟ ବା?
ଭାଇ, ଅଣ୍ଡା ମୁଁ କେବେ ଭାଜି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି। ଅଣ୍ଡା କଣ ପୁରା ଫାଟିକି ବ୍ଲାଷ୍ଟ, ଆମ ହାତ ଫାତ ପଡ଼ିଦେଲାଣି, ପୁରା ଢୋ ଢା ହେଇ ଫୁଟୁଛି। ଇଏ ହେଇ ଫୁଟିଲା ଦେଖ, ଅଣ୍ଡା ପୁରା ଫାୟାର ହେଇଗଲାଣି। ଏବେ ବାହାର କରବେ, ଇଏ ନିଆଁ ବାହାର କରବେ। ହଁ, ସେଇଟା ବାହାର କରବେ।
ଗୋଟେ ପଛରେ ପୁରେଇ ଦେ।
ଭାଇ, ପୁରା ଅଣ୍ଡା ଫାଟିକି ଧୂଆଁ ହେଇଗଲାଣି।
ବେପାର ଯେ ବସ ପଡ଼ିବ।
ଏ ଢୋ ଢା ଫାଟିଲା ଭାଇ, ଆମେ ଏକାଥରେ ବସିଥିଲୁ, ପଇଲା ଏକାଥରେ ପୁରା ଧୂଆଁ ହେଇକି ଦୌଡ଼ିଛୁ। ଇଏ ଫାଟିଲା, ଇ ହି ହାତ ଫାତ ଏତେ ଜୋର କଣ ଫାଟୁଛି? ନିଆଁଟା ବାହାର କରବି।
କାଳିଆ ଦେଖି ତୁ ଅନ୍ଧାରି।
ଇଏ ପୁରା
ପୁରେଇକି ବାଉଁଶ।
ପୁରା ଭୟଙ୍କର ଫାଟୁଛି, ଭୟଙ୍କର।
ପୁରା ଏଇନା 15ଟା ଅଣ୍ଡା ଫାଟିବ।
ବାଙ୍ଗୁରୁ ଦେଢ ଫୁଟିଆ।
ଯାଇଥିଲି ସିଧା ମୁହଁ ପଛରେ ଛାଣି ହେଇଥିଲା।
ଭାଇ, ବହୁତ କଷ୍ଟରେ ଯାଅ ଅଣ୍ଡା ଭଜା ହେଇଗଲା। ହାତ ଫାତ ଦେଖ ପୁରା ଫୁଟୁକା ହେଇଗଲାଣି। ଅଣ୍ଡା ଭଜା ହେଇକି ଆମର ପୁରା ସ୍ପେଶାଲ ଅଣ୍ଡା ଭଜା ଭାଙ୍ଗି ଗୁଣ୍ଡ ହେଇଗଲାଣି। ଅଣ୍ଡା ଭଜା ରେଡି ହେଇଯାଇଛି। ବର୍ତ୍ତମାନ ପିଆଜ ପଇଲା, ପୁରା ଫେଣ ହେଇଗଲା। କଣ ତେଲ ଗୁଡ଼ା ମୁଁ କିଛି ଜାଣିପାରୁନି।
କେଶର ଲାଗିବ।
କେଶର ପାଇଁ ହଁ, ସେ ତେଲ ତ ଅଛି ଆଉ ହଁ।
ଫୁଟିଲା କେମିତି?
ହଉ କୁହନା, ଗାଁ ମାନେ ଅଣ୍ଡା ଏତେ କଷ୍ଟ, ଢୋ ଢା ଫୁଟିଲା ଭାଇ ପୁରା, ମାନେ କିଏ କୁଆଡ଼େ ଦୌଡ଼ିଲୁ ଜାଳ ଫାଳ ବାହାର କରି। ଫାଟିଲା, ତୁ ଦେଖିନୁ, ଭୟାନକ ଫାଟିଲା। ମସଲା ଜର।
ଆଉ ଦେଖେ।
ଆମର ମସଲା ବର୍ତ୍ତମାନ କଷା ଚାଲିଛି। ଅଣ୍ଡା ଫଣ୍ଡା ସବୁ ଭଜା ହେଇଗଲା, ମସଲା କଷା ଚାଲିଛି। ଆଉ 15ରୁ 20 ମିନିଟ୍ ଲାଗିବ। ସେଇ ମସଲାରେ ଅଣ୍ଡା ଆଉ ଦୁଇଟା କଞ୍ଚା ଅଣ୍ଡା ରଖିଛୁ, ଫଟେଇକି ପକା ହବ।
ଆଉ ପକଉନୁ।
ପକା ହବ ଅଣ୍ଡା, ପକାନି ଅଣ୍ଡା ଫଟେଇକି।
ବେଙ୍ଗ ପକେଇ ପାରିବେନି।
ସେଇଠି ବାଡ଼େଇବୁ, ସେଇଠି ଫଟେଇବୁ। ହଁ, ଅଣ୍ଡା ଫଟା, ବାସ୍।
ତୋର ଖାଅ ବୋଧେ। ଘାଣ୍ଟି ଦେ, ନହେଲେ ମୁଣ୍ଡ ହେଇଯିବ।
ଆଉ ଜୋରେ ହାଣି, ପୁରା ଜାହାନ ଜୋରେ।
ଆଉ ଗୋଟେ ପକା।
ମୁଁ ପାରୁନି, ବଳ ନାହିଁ।
ଦେଖାଯାଉ।
ବାସ୍।
ଘାଣ୍ଟି ପାଣି ସେ ମଝିରେ।
ଏ ଏଟା ହାଇଟି ପାଉନି, କେନ୍ତା ଘାଣ୍ଟିବ?
ବାସ୍।
ଠିକ ଅଛି।
ନେପାଳ ବା ମେନ୍ ରୋଷେଇଆ ଆମର।
ଘାଣ୍ଟ। ଏ ପଛୁଆନି।
ଏଟା ବା କଡ଼େଇ ରକଡ଼।
ପାଣି ଟିକେ ଦେବେ।
ଇଲୋ, ପଛକୁ ନେଇ ଆଇଲା।
ଟୋଟାଲ ଏବେ।
ପଛୁ କାଇଁ ନଉଛୁ ଏ?
ଏ ଗୁଗୁରାନି।
ଫାୟାର ବର୍ତ୍ତମାନ ପୁରା ଫାୟାର ଚାଲିଛି। ବାସ୍ ବାସ୍ ବାସ୍, ଦେଖୁଛ ନା, ପୁରା ଅଲଗା ପ୍ରକାର ହେଇଗଲାଣି। ଅଣ୍ଡା ପକା, ଅଣ୍ଡା ପକା।
ରଲ ମସଲା ହେଇନି।
ନା ଏବେ ମସଲା ହେଇଗଲାଣି, ଅଣ୍ଡା ପକା, ମସଲା ହବ ଆଉ କେମିତି ହବ? ଅଣ୍ଡା ପଡ଼ିଗଲା।
ରାସ୍ତା ଘାଣ୍ଟି ଅଣ୍ଡା।
ପୁରା ଧୀରେ ଧୀରେ ପକା।
ଆଳୁ ପଡ଼ିବନି?
ନା, ଆଳୁ।
ଆଳୁ ଟିକେ ପକଉନି।
ହଁ, କେତେ 5 ଟଙ୍କା କଥା।
ବାସ୍, ମସଲା ପୁରା ଫାୟାର ବା। ତରକାରୀ ପୁରା ଆମର ଅଲରେଡ଼ି ପୁରା ରେଡ଼ି ହେଲା। ଏତେ ଶୀଘ୍ର ସରିଯିବ ବୋଲି ଜାଣିନୁ। ତରକାରୀ ପୁରା ରେଡ଼ି ହେଇକି ପୁରା ଦେଖ, ମାନେ ଅଲଗା ପ୍ରକାର ହେଇଛି ତରକାରୀ। ପୁରା ରେଡ଼ି, ପୁରା ବଳିଆ ମାଲେ।
ରୋଷେଇଆ ଚିୟର ଗାର୍ଲ।
ଛପରି ଏବେ ବେଲ୍ଟ ଉଳେଇଲାଣି ଏଠି।
ହଁ, ତାର କଣ ଇଂଲିଶ ଷ୍ଟାଇଲ କରିଛି।
ତାପରେ ଆମର ରେଡ଼ି ହେଲା, କିନ୍ତୁ ଦେଖ ଅଣ୍ଡା ସରିଗଲା, ରୁଟି କାହା ଘରେ ହେଇନି। ସବୁ ସିରିଏଲ୍ ଦେଉଛନ୍ତି, ରୁଟି କରିକି ଦେବେ। ଆମ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଯେଉଁ ଇଏଟାକୁ ଧୋଇ ଦେଇ ଆଣ, ତାକୁ ଘୋଡ଼େଇ ଦେବା। ଗୋଟେ କାମ କର, ଏଇଟାକୁ ଧୋଇ ଦେଇ ଆଣ, ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସବୁ ଅଣ୍ଡା ହେଲା ପରେ ଖାଇବା।
ଏ ରହ ବେ, ଆଣେ ମୁଁ ପ୍ରେସର କୁକର ନେଇ ଯାଉଛି।
ଏଇଟା ଲିଭେଇ ଦିଅ।
ଯାଉନ ଧୋଇ।
କାଟିଦେ, ହାତ କାଟିଦେ।
ଏପଟ।
ବାସ୍, ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି, ରୁଟି ସମସ୍ତଙ୍କର ହେଇକି ପଳେଇ ଆସିଲା।
ପିଙ୍କୁନା ବ, ପିଙ୍କୁନା ବ।
ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ତରକାରୀଟାକୁ ଦେ, ମୋବାଇଲଟା ଦେ, ମୁଁ ଦେଖାଉଛି।
ହେଇଲୋ, ତାଟେ ଚାମୁଚା ନାହିଁ, କୋଉଥିରେ ବାହାର କରିବୁ?
ତରକାରୀଟା ଦେଖ ଭାଇ, ପୁରା ଅଲଗା ପ୍ରକାର ହେଇଛି ତରକାରୀଟା, ମାନେ ପୁରା ମାନେ ଇଂଲିଶ ହେଇଯିବା ତରକାରୀଟା।
ଏ ଝୋଳ କୋଉଥିରେ ବାହାର କରିବୁ? ଏ ଟିଫିନଟାରେ ବାହାର କର।
ପୁରା ଅଲଗା ପ୍ରକାର। ସବୁ ବସିଗଲେଣି ଖାଇବେ ବୋଲି। ଆମର ଭାତ ଫାତ ରେଡ଼ି।
ଇଏ ତମ ବୋତଲ।
ସେଇ ଛୋଟ ତାଟିଆଟା ଦେ।
ଏଇଟା।
ତାଟିଆଟା ଦେ, ଏଇଟାରେ ବଢ଼ା ହବ।
ତ ବାଣ୍ଟି ସାରା।
ଥାଲି ଆଗେ ଅଣ୍ଡା ଦେଇଦେ ଚାମୁଚାରେ।
ଆଗେ ଅଣ୍ଡା।
ବର୍ତ୍ତମାନ ଅଣ୍ଡା ସବୁ।
ଏ ଚଗୁଲୁ, ଘୁଞ୍ଚି ଆସୁନୁ, ଜାଗା ଅଛି। ନା ନା, ସେଇଠି ଥା।
ତୋର ଦିଟା ଅଣ୍ଡା।
ତିନିଟା ନା।
ମୁଁ ଦେଇ ସାରେ ଆଗେ, ଦିଟା ଭଙ୍ଗା ଅଛି।
ଭଙ୍ଗା ପଛରେ ଦିଆହବ।
ଏଇଠି ଅଣ୍ଡା, ହଁ ଅଣ୍ଡା।
ଏଇ ଏଇଠି ବାବାରେ, ଗୁଗୁର ପୁରା ବଢିଆ ଜାଗାରେ ନେଇଯାଇଛି। ଟେବୁଲ ଏଇଠି ବସିବ।
ଏ ଗୁକାଳି।
ଓ, ଏଟା ପୁରା ତାତି ଯାଉଛି।
ଆମ ସେ ଗୁଗୁ ଏଇଆ କହିଲା। ତାତି ଯାଉଛି।
ହଁ,
ଗୋବର ଦିଟା ଦେଇଦେ, ତୋ ଦିଟା ରଖିଦେ।
ର, ଆମର ଲାଷ୍ଟ, ଆମ ଜାଗା ବାଢୁଛି।
ଚାରିଟା ହେଇ ବାହାରିଗଲା।
ଆରେ ବା,
ବେଙ୍ଗ ଟିକେ ତ ସରମ।
ଆମେ ରୁଟି ଭାତ ଖାଇ ର।
ଆଜି ବଢିଆ ହେଇଛି ଝୋଳଟା। ରେଣ୍ଡମ।
ସବୁ ଦିଟା ପାଇଗଲେ।
ହୁଁ।
ଗୋଟେ ଗୋଟେ ପିସ୍।
ଲାଷ୍ଟକୁ ଝୋଳ ଖାଇବ।
ଓ ରେଡି।
ଗୁଗୁର ହେଇଗଲା ଝୋଳ।
ହୁଁ।
ସେଟା ମତେ ଝୋଳ ଦେ।
ର, ଦେମି, ସବୁ ଦେମି ସାଙ୍ଗେ।
ର, ସେ ଦେବନି।
ଏଇ ପିଙ୍କୁଣା ପିଆଜ ରେଡି।
ତାହେଲେ କିଏ ଗୋଟେ ନେଇନି, ଏଇ ନେଇଛି ଫାଳେ।
ହଁ, ଇଏ ନେଇଛି ଭାଇ।
ପିଙ୍କୁନା ପରଟା। ତୋ ମମି କାହା ସାଙ୍ଗରେ କଥା ହଉଛି ବି?
ତୋର ଝୋଳ।
ଇଏ ଭିଡିଓ କୁଆଡେ ଦେଇନି କରିଛି।
ଗୁଗୁ ଦେଖୁଥିନି।
ଯୁଆଡେ ଦୂର ସିଆଡେ ଦେ।
ଓ ଛପରି।
ରୁଟି ଆନୁ।
କଣ ରୁଟି?
ନା, ସିଏ ଭାତ ଟୋକା।
ମୋର ଭାତ,
ମୁଁ ଟିକେ ଭାତ ଆଣିଥିଲି ଇଚ୍ଛା ହେଲା।
ରୁଟି ମୋର ମିସିଂ।
ସେଇଟା ଫଟୋ ଉଠେଇଲେ ରେଡି।
ହେଇନି।
ସେଇଟା ମତେ।
ଦେ, ମତେ ଦେ।
ସେଇଟା ଫଟୋ ଉଠେ, ଭଲ ଲାଗିବ।
ସବୁ ଅଲରେଡ଼ି ବଢ଼ା ବଢ଼ି ହେଇଗଲାଣି। ଦେଖନ୍ତୁ, ତରକାରୀଟା ଭାଇ ଆଜି ପୁରା ମୁସ୍କିଲ ହେଇଛି। ଖାଇକି ଟେଷ୍ଟ କରି କୁହ ଗୁଗୁ।
ମୁଁ ଦେ, ମତେ ଦେ।
ରେଡି ହେଇଯିବା।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସବୁ ବସିକି ଖାଇଲେ। ଆଁ,
ଓକେ।
ଓକେ, ତରକାରୀ ରେଡ଼ି। ଆମର ଭାତ ରେଡ଼ି ହେଇଗଲାଣି, ଖାଇବା ରେଡ଼ି। ଖାଇବା ଆମେ ଟେଷ୍ଟ କରିବା।
କଢ଼େଇରେ ରଖିଦେ।
ବସ, ଏଟାକୁ ବାହାର କରବେ। ଆମର ରେଡ଼ି, ରୁଟି ବାହାର କର।
ଭୁଜିଗଲା।
ଗରମା ଗରମ ପୁରା ରୁଟି। ଆ ଦେହରେ ଅଣ୍ଡା ଭୁଜିଆଟା ଯେଉଁ ପଡ଼ିଛି ଅଲଗା ପ୍ରକାର। ରୁଟି ଫାଷ୍ଟ ବାଇଟ୍ଟା ନେବା। ହାଲକା ଟିକେ ଅଲଣା ହେଇଛି।
ଆଉ ପକେଇ ଅଛି ପଛରେ।
ହାଲକା ଟିକେ ଲୁଣ ପକେଇଦେବା। ଭାଇ, ଅଣ୍ଡା ତରକାରୀଟା ପୁରା ଜବର ହେଇନି ଗୁଗୁ?
ଆଉ
ଆଁ, ପୁରା ବହଳିଆ ଝୋଳ, ବଢ଼ିଆ ହେଇନି? ହଁ, RCB ଟଙ୍କା ଖାଉ।
ସବୁ RCB ଟୋକା।
ଆସେ ଚେନ୍ନାଇ ହଣା ଖାଇବି। କୁଆଡ଼େ ଗଲା?
ଏ ଅଣ୍ଡା ତରକାରୀଟା ଯେଉଁଭଳିଆ ହେଇଛି, କୃଷ୍ଣା ଆଜି ନାହିଁ, ତା ଭାଗ୍ୟ ଖରାପ, ଯାଇଛି ମେଳା। ଭାଗ୍ୟ କ'ଣ, ସିଏ ଯାଇଥିବ ଆଜି, ହାଣି ଦେଇଥିବ ସେଠି ମେଳାରେ। ଓ,
ଆଉ ଗୋଟେ ସେ ବଣ ବୁଦାରେ ପଶିଛି।
ଆଉ ଗୋଟେ ଏଇଠି ଚକୁଲା।
ଆଉ ଭିଡ଼ିଓ କରିହେବନି ବର୍ତ୍ତମାନ। ଖାଇଦିଏ, ଭୋକ ଜୋରେ ଆଉ ଟେଷ୍ଟ ଯେଉଁଭଳିଆ ହେଇଛି। ଆଉ ବଡ଼ା ବଡ଼ ଖାଇଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ।
ଲୁଣ ଟିକେ ଦେନି।
ଗୋଟେ ହେଭି ବାଇଟ୍ ନିଆହେବ ବର୍ତ୍ତମାନ। ରୁଟିଟା ଛିଣ୍ଡା, ବଡ଼ଟେ, ବଡ଼ ଫାଳଟେ, ପୁରା ଫାଳଟା ବାସ୍। ବୋକା ରୁଟି ଛିଣ୍ଡୁଛି ର।
ଆଜ୍ଞା।
ହଁ, ବାସ୍ ବାସ୍, ଏଇ ଦେଖ, ଏଇ ରୁଟିଟା ରହିଲା। ତାପରେ ଅଣ୍ଡା ଫାଳେ ହେଲା, ଅଣ୍ଡା ଫାଳେ, ଭାତ ଦୁଇଟା, ଆଉ ଗୋଟେ ଅଣ୍ଡା କେଶର ଝୋଳ, ପୁରା ପୁରା ରାବିଡ଼ି ମାର୍କା ଝୋଳ ପୁରା ଦିଆହେଲା।
ଭାଇ, ଅଣ୍ଡାଟା ପଡିଲା।
ଭାତ ବି ଦିଆହେଇଛି, ପୁରା ମୋଡ଼ା ହବ ଗୋଟେ। ଏଇଟା ହେଲା ରାକ୍ଷସ ବାଇଟ୍ଟା, ପୁରା ରାକ୍ଷସ ବାଇଟ୍।
ଗୋପାଳ ଥିଲେ ହେଇଥାନ୍ତା।
ତା ଭାଗ୍ୟରେ ନାହିଁ କହିଲେ କଣ ନାଇଁ।
ମେନ୍ ହିଟର ନାହିଁ, ମେନ୍ ହିଟର ଗୋପାଳ।
ଗୋପାଳ ଅଣ୍ଡୁ।
ଅଣ୍ଡୁ ଥିଲେ ମଜା ହେଇଥାନ୍ତା।
ଏ ବାଇଟ୍ଟା ଗଲେ ଆତ୍ମା ଶାନ୍ତି।
ଝୋଳ।
ତା ଯୋଉ ଡ୍ୟାନ୍ସଟା।
ଝୋଳ ଏଇନା ପକେଇକି।